ଭାଇ, ଆମେ ଆଜି ଲାଷ୍ଟ ଓଟିରେ। ତ ଏଠି ଲେମନ୍ ଟିଟା ବହୁତ ଭଲ ଲାଗେ। ଲେମନ୍ ଟିର ପ୍ରୋସେସ୍ କେମିତି ଦେଖିଥିବେ ନା ଭିଡ଼ିଓରେ, ମୁଁ ଦେଇଦେବି। ଏଇଟା ହେଲା ପୁରା ଚାଇ ସିଡ଼ ଫାଇ ସିଡ଼ ପକେଇକିନା ବଢ଼ିଆ ଟେଷ୍ଟ କରିନା ବାହାରି ପଡ଼ିବ ଆଉ।
ଚିନି ବାଲା ଦଉଛି।
ନାଇଁ, ଶୁଣ। ତ ଆଜି ଆମର ସବୁଠୁ ଲମ୍ବା ଜର୍ଣ୍ଣି। ଆଜି ଆମେ ବାହାରି ପଡ଼ିଲୁ ପୁରା କୋଏମ୍ବାଟୁର। ଏବେ ଚା ଫା ପିଇ ଦେଇକିନା ତାପରେ ବାଟରେ ଦେଖିବା ଗୋଟେ ଟିଫିନ୍ କି କୋଏମ୍ବାଟୁରରେ ଟିଫିନ୍ କରିନା ପୁଣି ବାହାରି ପଡ଼ୁ ବାଙ୍ଗାଲୋର। ଚାଲ ବାହାରିବା। ଯିଏ ବି ଭାଇ ଆସିବ ଓଟି ଫୋଟିରୁ କୁନ୍ନୁର, ସବୁବେଳେ ସକାଳୁ ଆସିବାକୁ ଟ୍ରାଏ କରିବ। କାଲି ଆମେ ଟିକେ ଦେଖିକିନା ଆଇଲା ବେଳକୁ ଟିକେ ଡେରି ହେଲା, ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଥିଲା। ଆଜି ଆମେ 7:30ରୁ ବାହାରିଲୁ, 7:50ରେ ବାହାରିଲୁ, 8:20 ବେଳକୁ ଆଜି ଆମେ କୁନ୍ନୁର ଅଲରେଡ଼ି କ୍ରସ୍ କଲୁ ନା। ଆଜି କୁନ୍ନୁର ଟାଉନ୍, କୁନ୍ନୁର ଅଲରେଡ଼ି କ୍ରସ୍ କଲୁ ନା। ତ ମାନେ ସକାଳୁ ଟିକେ ଟ୍ରାଫିକ୍ ନାହିଁ, ଭିଡ଼ ନାହିଁ, ତେଣୁ ସକାଳୁ ଆସିଲେ ଭଲ। ଆଉ ଟିକେ 8:30, 9 ହେଇଗଲା ମାନେ ଟ୍ରାଫିକ୍ ସବୁବେଳେ ଷ୍ଟାର୍ଟ ହେଇଯାଉଛି ପୁରା। ଆଉ ଏଠି ଅଣସରି ରାସ୍ତା, ଓଭରଟେକ୍ ବି ତୁମେ କରିନେଇପାର। ଏଇଟା ଆସିବ। ଆଉ ଏବେ ଆମେ ଏଇ ଯେଉଁ ଟୟ ଟ୍ରେନ୍ଟା ଏଇ ରାସ୍ତାରେ ଯାଏ, ଏଇ ଟୟ ଟ୍ରେନ୍ ରାସ୍ତାରେ ହିଁ ପାଖରେ ପାଖରେ ଟୟ ଟ୍ରେନ୍ ସାଙ୍ଗରେ, ମାନେ ଟୟ ଟ୍ରେନ୍ଟା ଏଇ ରାସ୍ତାରେ ରାସ୍ତା ଯାଏ। ଟୟ ଟ୍ରେନ୍ରେ ଆଇଲେ ସାଙ୍ଗେ ଏଇ ରାସ୍ତାରେ ହିଁ ତ ଯିବ। କି ବୁଲାଣି ଭାଇ, କି ରାସ୍ତା ଦେଖ, ଖାଲି ବୁଲାଣି ତ ବୁଲାଣି ବୁଲାଣି।
ଆରେ
ତୋର ଏଟା କିନି ନା କରିବ ଜଙ୍ଗଲରେ ହେଇ ଖାଇ କରିକିନି ବଢ଼େଇବ।
ପଟା ଗୋଟେ ତ ଏଇପଟା କାଟିବା କଥା।
ଦେଖ। ଏଟା କାଟିଦେଲେ ଅଲଗା କିଛି ଅସୁବିଧା ହବ। ଏପଟେ ଯାହା ଯୋଉ ଆକାଶ ଫାକାଶ ଭାଇ ନୀଳ ଦେଖାଯାଉଛି, ଆକ୍ଚୁଆଲି ପିଓର ନୀଳ ନା ଇଶାନୀ?
ଏଇଠି ପ୍ରକୃତ ପୁରା ଶୁଦ୍ଧ ବାୟୁ ଅଛି।
ହଁ, ପୁରା ଆକାଶ ଭାଇ ପୁରା ନୀଳ ପୁରା। ଲୋକ ଖାଲି କହୁଛନ୍ତି ସୁଇଜରଲ୍ୟାଣ୍ଡ ଗଲେ ଯାଇନା ପୁରା ପିଓର କିଛି ନେବେ। ଆମ ଇଣ୍ଡିଆକୁ ବି ଆସ ଥରେ, ଠିକ ଜାଗାକୁ ଆସ। ଏ ତ କିଛି ଏଡ଼ିଟ୍ ନାହିଁ, କିଛି ନାହିଁ, କେତେ ପୁରା ନୀଳ ଦେଖ ଆକାଶ ସାନି। ଖାଲି ପଛଆଡ଼େ ବସି ନା ହୁଁ ହୁଁ କରି କରି ଖାଇ ଚାଲିଛି ଯେ ଚାଲିଛି, ତାର ଖାନା କେତେବେଳେ ସରୁନି, ଖାଲି ହୁଁ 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 ଚଲେଇଛି। ନାଇଁ କି କେତେ କହ।
ଭାଇ ଖାଇ
ଖାଉଛି, ଆଉ ଖାନା ସରିଗଲେ ସେଠି ଶୋଇ ପଡୁଛି।
ଖାଉଛି, ଖାଇସାରିଲେ ଶୋଇ ପଡୁଛି। ଏତିକି ତ ହେଲେ ହେଲା, ନାଇଁ ରେ?
ବସିଲେ ଦଉଥିଲେ ମୁଁ ଯିବି ଦେଖିକି ଅଛି।
ହଁ, ଏଠି ବସିକିନା ଶୋଇ ପଡ଼ିବୁ। ଏଇଟା ଗୋଟେ ଝରଣା ଫରଣାରେ ଗଲେ ଦେଖିଲୁ କି?
ହୁଁ।
ଦେଖିଲୁ, ଏହା ଚେତାଥିଲୁ ଟିକେ ନାଇଁ କି?
ନାଇଁ, ଶୋଇଯା।
ଆଉ ଏନୁକ ଶୋଇଲେ ରୁମ୍ରେ, ଉଠୁ ଉଠୁ ଜନ୍, ଟାଇମ୍ ହେଲା, ଯିବା ଯିବା, 6 ହେଲା, 5 ହେଲା, ହେବ ଏଇନେ କାଇଁ ହଉଛୁ?
ଟ୍ରେନ୍ ଧରନା କାଲି।
ଟ୍ରେନ୍ ଯେ ମୁଇଁ ଯାଇଛନ୍ତି ତ ପୁରା ଦିନ ଯାକ ରାତି ଯାକ ଚେତା ରହୁଛି, ଭିଡ଼ିଓ ଏଡ଼ିଟ୍ କରୁଛି, ତୁ ତ ପୁରା।
ଖାଲି ଟ୍ରେନରେ ବଇବା ଯାକେ।
ହେଠୁ?
ଟ୍ରେନ୍ ବସ୍ ମୁଁ ଯେତା ରହିବି।
ହଉ, ଦେଖୁଛି ଜିନିଷ ଜଗବୁ, ସେଠି ଜଗବା କିଛି ଦରକାର ନାହିଁ, ପୁଲିସ ହିଁ ଥିବେ।
ମୁଁ ଟ୍ରେନରେ କେବେ ଯାଇନି ଆଉ ଭଲସେ।
କାଲି ଯିବୁ।
ସେଟା ଗୋଟେ ଦିନ ପୁରା ରହିବା ନା ଟ୍ରେନରେ?
ହଁ।
ସିନା ହେ କୋଉ ଦିନ?
ଟିକେ ଘଣ୍ଟେ ବଇଯିବ।
ଗୋଟେ ଦିନ।
ୟେସ୍।
ମୁଁ ଖାଇ ଖାଇ ଫୁଲିଗଲି ନାଇଁ ରା?
ହଁ, ଦେଖ, ସେ ଖାଇସାରିଲା, ବର୍ତ୍ତମାନ ପୁରା ଶୋଇଛି, ସେ କିଛି ଜାଣିନି। ଯାଇକିନା କୋଏମ୍ବାଟୁରେ ବାବୁ ଉଠ। ଏ ଭିଡ଼ିଓଟା କରି କରି ଟିକେ ଅନେଇଦେଲା, ଦେଲା ପୁରା ସୁତରା। ଦେଖ, ପୁରା ହାତରେ ଗ୍ଲୋଭସ୍ ଫ୍ଲୋଭସ୍ ଲଗେଇ ପୁରା ଶୋଇ ପଡ଼ିଛି। ତାକୁ ନା ବେଶୀ ଶୀତ। ଦେଖ, ପୁରା ଶୋଇଛି। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଭାଇ କୋଏମ୍ବାଟୁର। କୋଏମ୍ବାଟୁର ଆମେ ଏବେ ପହଞ୍ଚିଗଲୁ। କୋଏମ୍ବାଟୁର ପୁଣି ଯିବାକୁ ପଡ଼ିବ ଇଶା ଫାଉଣ୍ଡେସନ୍, ଯେଉଁ ଆଦିଯୋଗୀ ଅଛନ୍ତି ଶିବ ଭଗବାନ, ତ ତାଙ୍କ ପାଖକୁ ଆମେ ଯାଉଛୁ। ତ ଇଏ ହେଉଛି ଆମର କୋଏମ୍ବାଟୁରର କୋଏମ୍ବାଟୁର ସିଟି, କୋଏମ୍ବାଟୁର ସିଟିର କିଛି ଛକ। ଏଇ ଗାମୁଛାଟା ପିନ୍ଧିବାଟା, ଲୁଙ୍ଗିଟା ଏଠି ଫେମସ୍। ଏଇଟା ଆମେ ଖାଇଦେଇକିନା ପଳେଇବା ନାଇଁ କି? ତାପରେ ସଜା କିନି ହେଇଛି, ଦେଖୁଛୁ କି ନାଇଁ ସାନି? ସଜା ମସ୍ତ ଗୋଟେ ବସି ପଡ଼ିବା, ଗୋଟେ ବସ ତ, ଅଲଗା ପ୍ରକାରର ଖାଇବାକୁ ଦେଉଛି। ଏଇଠି ବସିଦେବା। ଭାଇ, ଗୋଟେ ବଢ଼ିଆ ମାନେ ଦେଖ, ସିଏ ଏଇଟା ହୋଟେଲର ମାନେ ଫ୍ରଣ୍ଟରେ ଆମେ ଯେଉଁ ଆଗ ପଟେ ଥିଲୁ, ଏଇଟା ତା ପଛପଟେ। ଆମେ ଯେତେବେଳେ ଟଏଲେଟ୍ ପାଇଁ କହିଲୁ, ମାନେ ସେ ତାଲା ପକେଇକିନା ପୁରା ସେପାରେଟ୍ ରୁମ୍ କିନା ଚାବି କିନା ରଖେ। ଯେ ଯିବି କହିବ, ସାଙ୍ଗେ ସାଙ୍ଗେ ଗୋଟେ ଚାବି ଦେଉଛି। ଚାବିରେ ସବୁ ରୁମ୍ ଅଛି, ରୁମ୍ ଅନୁସାରେ ରେଷ୍ଟ ରୁମ୍ ଅଛି। ବଢ଼ିଆ ସିଷ୍ଟମ୍ ନା, ବଢ଼ିଆ ସଫାସୁତୁରା ବି ଅଛି।
ପୁରା ସଫା।
ବଢ଼ିଆ ସିଷ୍ଟମ୍। ଏତିକି କରିକିନା ହିଁ ରଖିବା କଥା ନାଇଁ? ପୁରା ବଢ଼ିଆ ସଫାସୁତୁରା ଅଛି।
ନାଇଁ, ଏଇପଟେ ଏଇଟା ସୁବିଧା ଭଲ।
ଏଇଟା ବଢ଼ିଆ ସେମାନେ କରିଛନ୍ତି, ମୋତେ ତ ଖୁସି ଲାଗିଲା। ମାନେ ପୁରା ତାଲା ପକେଇକିନା ଭାଇ ରଖିଛନ୍ତି, ପୁରା ବଢ଼ିଆ ସଫା ବି ଅଛି। ବଢ଼ିଆ ଲାଗିଲା। ଥିଲା, ସେ କହିଲେ ଏଇଟା ନିକାଲା, ପାଣି ଟିକେ ଦେଇଦିଅ।
ପାଣି
ବଢ଼ିଆ ସିଷ୍ଟମ୍ ଭାଇ, ଏଟା ନୂଆ ସିଷ୍ଟମ୍।
ନାଇଁ, ୟୁଜ୍ ବି କରୁନାହାନ୍ତି ସେଠି।
ଇଡଲି ସମ୍ବର ଆସିଗଲା। ୟାକୁ ଇଡଲିରେ ତ ଭାଇ କାହିଁ ବିରି ଫିରି ପଡ଼ୁନି, ମୁଁ ଜାଣିପାରୁନି। ଆସିଗଲା।
ଏଇ
मसाला मसाला।
ମସଲା।
मसाला।
ଠିକ ଅଛି।
रोस्ट करो, रोस्ट।
ଏବଂ ଡାଲିଟା।
ହଁ।
ଏଇଟା ଡାଲିଟା।
ଡାଲି। ହଁ।
ପୁରୀ, ପୁରୀ ଆସିଗଲା, ପୁରୀ।
ଏଟା ତୁଇ ତ ନେଇକିନା ଖାଇବୁ। ଖା ନା, ଖା, ତୁ ଖା, ଖା, ମୁଁ କୋଉଠୁ ଖାଇଦେବି? ତୋର ଇଚ୍ଛା ପୁରୀଟା ଖା ନା। ଏଇଟା ବୋଧେ ରାଗଟା ନା, ଏଇଟା କି ଗୋଟେ ପତ୍ରରେ କରାହୁଏ। ଭାଇ ଆସିଗଲା ଏ ଯୋଉ ଦୋସା ଆଉ ତାର ଝୋଳ ବି ଆସିଗଲା। ପୁରୀ ତ ସାନି ଖାଉଛି, ଦୋସା ଟିକେ ବି ଖାଇବ ସିଏ। ଆଉ ଏଇ ସବୁ ଚଟଣିଟା ଯେତେ ସବୁ ଏଇଟା ଫ୍ରି ମନ ଇଚ୍ଛା।
ପୁରୀଟା ମୋତେ ସବୁଠୁ ଭଲ ଲାଗିଲା।
ସାମ୍ବରଟା ବି ଭଲ ଲାଗୁଛି। ସାମ୍ବର ଆଉ ଭାତ ଲାଗିନା ମିଶିକନା ଖାଇବି। ମୁଁ ଟିକେ ଦେଖାଉଛି ଆପଣ ଆଉ ଏଇଠି ଖାଇବେ। ଆଉ ଗୋଟେ ପୁରୀ।
ଆଉ ଦୁଇଟା ପୁରୀ ମଗେଇଦେବୁ। ଏଠି ଭାଇ ସଫା ସିଷ୍ଟମଟା ବଢ଼ିଆ। ଦେଖ, ପୁରା ଗାଡ଼ି ଠେଲା ଲାଗିଛି, ଠେଲାରେ ସେ ପୁରା ସଫା କରିନେବେ ଆରାମସେ। ପୁରା ବଢ଼ିଆ ସିଷ୍ଟମଟା ନାଇଁ, ଆର କାହାରି ଦେହରେ ପଡ଼ିବନି, କିଛି ନାହିଁ। ପୁରା ଗାଡ଼ି ଠେଲି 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 ନେଇଯିବେ। ସାନି ଆମର ପୁରା ସାମ୍ବର ପରେ ସାମ୍ବର ପେଲି ଯାଉଛି ଆଉ, ନାଇଁ କି?
ଆମର ତ ନାଇଁ ମିଳେ ନା।
ଆଁ?
ଆମର ନାଇଁ ମିଳେ ଯେ ଆମେ ମୁଁ ବି କରିସିବି ଆମେ ଖାଇବୁ। ହେଲେ ବି ଆମେ ଯୋଉ ବାଙ୍ଗାଲୋରରେ ଯେମିତି ଖାଇଥିଲେ, ସେତିକି ଟେଷ୍ଟ ନାହିଁ।
ବାଙ୍ଗାଲୋରରେ ଏଇଟା ଭଲ ଟେଷ୍ଟ ଥିଲା।
ତାର ଯୋଉ ସାମ୍ବରଟା ଯୋଉ ଟେଷ୍ଟ।
ତାର ସାମ୍ବରଟା ତ, ତାର ସାମ୍ବର ଆକ୍ଚୁଆଲି ଆଉ କେଉଁଠି ନାହିଁ।
ଆଉ ସାଉଥ ପଟେ କେନ୍ସିରେ ହିଁ ମିଳେ। ଏତେ ଏବେ ଦିଆଇବା କଥା।
ମିଲ୍ ଖାଇବା।
ଏତେ ଖାଦ୍ୟ ଖାଇକିନା ବି ଆମେ
ବଢ଼ିଆ ଲାଗୁଛି।
ଚିନି ମିଶେଇ ଟିକେ ବେଶୀ
ଖିଆପିଆ ଭାଇ ସରିଗଲା। ବର୍ତ୍ତମାନ ଆଦିଯୋଗୀ ଦେଖିଦେବା, ନାଇଁ କି ସନି? କ୍ୟା କହୁଛୁ? ହଁ, କ୍ୟା ତ ପୁଛି
ସମସ୍ତେ ଯାଉତି ହେଲେ ବୋଲେ ଆଉ ଆଦିଯୋଗୀ।
ତ ଖାନା ହେଇଗଲା, ପୁଣି ଶୋୟାନା ହେଇଯିବ ଏଇଛୁଣା ଆଉ, ନାଇଁ କି ଭାଇ? ଇଏ ଖାଲି ଖାଇଦେଉଛି। ପୁଣି ଗୋଟେ ଦେଖ, ଗୋଟେ ଭିଡ଼ିଓ କରିଛି ନା, ଆଗରୁ ଦେଖିଥିବ। ପୁଣି ଦେଖ କିଛି ସମୟ ପରେ ପୁଣି ଦେଖ ଖାଲି କି ଝୁମି ହେଉଥିଲା ଏଇଭଳି ଏଇଭଳି। ଏପଟେ ଯୁଆଡ଼େ ଦେଖ ଗୁଆ ଗଛ, ନଡ଼ିଆ ଗଛ, ଗୁଆ ଗଛ, ନଡ଼ିଆ ଗଛ। ଫିର୍ ବି ନଡ଼ିଆ ପଇଡ଼ ଗୋଟାକ 50 ଟଙ୍କା। ବାକି ଏତେ ଲେଖା କରିକିନା ବି ଏକ୍ସପୋର୍ଟ କରିପାରୁଛନ୍ତି, ଏଇଟା ହେଲା ବଡ଼ କଥା। ଗୁଆ ନଡ଼ିଆ, ଗୁଆ ନଡ଼ିଆ ଆଖୁ, ଗୁଆ ନଡ଼ିଆ ଆଖୁ, ଗୁଆ ନଡ଼ିଆ ଆଖୁ, ଯୁଆଡ଼େ ଦେଖ। ଆଉ କଦଳୀ, ଗୁଆ ନଡ଼ିଆ ଆଖୁ କଦଳୀ। ଦେଖ ପୁରା ଏକର ଏକର ଫାର୍ମ, ଏକର ଏକର। ଏଇ ଯାଇଲା ପୁଣି ଆଖୁ। ଆମେ ଏଇଟା ଗୋଟେ ଗାଁ ରାସ୍ତା ଟାଇପ୍ର ଯାଉଛୁ କୋଏମ୍ବାଟୁରୁ ଟିକେ ଭିତରକୁ। ତାଙ୍କ ମନ୍ଦିର। ଆଉ 10 କିଲୋମିଟର। ନଡ଼ିଆ ତ ଯୁଆଡ଼େ ଦେଖିବ ନଡ଼ିଆ ଗଛ, ମାନେ ଘର ଦ୍ୱାର, ଫାର୍ମ ତ ଫାର୍ମ ଫାର୍ମ। ୟାଙ୍କ ଆଡ଼େ ବି ସରୁଛି ଯେ ଧଳା ଚଟଣିଟା ଦଉଛନ୍ତି, ଏଟା ତ ନଡ଼ିଆରେ ନା। ଗୁଆଟା କିରା କରୁଛନ୍ତି, ଗୁଆ ଗଛ ବି ଏକ୍ସପୋର୍ଟ କିନ୍ତୁ କରିପାରୁଛନ୍ତି। ଏଇଟା ଉପକୂଳ ଅଞ୍ଚଳ ନାହିଁ ଲାଗୁଛି, କିନ୍ତୁ ଉପକୂଳ ଅଞ୍ଚଳରେ ଗଲାଟା ହଁ ନାଇଁ। ଝାଉଁବଣ, ନଡ଼ିଆ ଗଛ, କଦଳୀଟା ଆମ ଆଡ଼େ ବି ଚାଷ କରାହେଉଛି। ବାକି ଏଠି ଗୋଟେ ଅଲଗା ପ୍ରକାରର କଦଳୀ ଭାଇ। ସେଦିନ ଦେଖିଥିବେ ଭିଡ଼ିଓ ନାଲିଆ କଦଳୀ। ଆଜି ଆମେ ଭାବୁଛୁ ଟ୍ରାଏ କରିବୁ ନାଲିଆ କଦଳୀଟା। ଉପରେ ଶିବଲିଙ୍ଗ ପଥର ଉପରେ, ମାନେ କେତେ ଇଏରେ କରାହେଇଛି। ଶିବ ଶମ୍ଭୁ। କି ମନ୍ଦିର ସୁନ୍ଦର ତ ଦେଖାଯାଉଛି, ସୁନ୍ଦର ତ ଦେଖାଯାଉଛି। ଏଟା ସବୁ ଘର ଉପରେ ସବୁ ଶିବଲିଙ୍ଗ। ଆଦିଯୋଗୀ ପାଖରେ ଭାଇ ଆମେ ଶିବ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ ଚାଲି ଚାଲି ଦେଖି, ଲୋକ ବି ସବୁ ଯାଉଛନ୍ତି ହେଲା, କିନ୍ତୁ ବହୁତ ଦୂରରୁ ଦେଖୁଛୁ। କେଉଁଠି ଟିକେଟ୍ ତ ଆମେ ଜାଣିନୁ। ଦେଖ ଟିକେଟ୍ କାହିଁ, ଟିକେଟ୍ କାହିଁ? ଟିକେଟ୍ ନାହିଁ, ଫ୍ରି ବୋଧେ। ଫ୍ରି ଏଇଟା ଫ୍ରି, ଫ୍ରି ଟିକେଟ୍ ନାହିଁ। ମୁଁ ତ ପଢ଼ିଥିଲି ଫ୍ରି।
କାହିଁ ତ ଟିକେଟ୍ କାଉଣ୍ଟର କାହିଁ ଦେଖାଯାଉନି କେଉଁଠି ବି। ଟିକେଟ୍ କାଉଣ୍ଟର ନାହିଁ, ସବୁ ଜିନିଷ କାହିଁ ଏଇଟା ଟିକେଟ୍ କାଉଣ୍ଟର କାହିଁ? ଏହା ତ ସବୁ ଜିନିଷ କିଣିବା ନାଗି ଦେଖାଯାଉଛି ନା। ଏଇପଟେ ବି ସବୁ ଜିନିଷ କିଣିବା ନାଗି ହିଁ ରଖିଯାନ୍ତି। ବଢ଼ିଆ ହିଁ ଦେଖାଯାଉଛି। ତାଙ୍କ କଲଚର ଡ୍ରେସ୍ ପଟା ଭାଇ ଟିକେ ଦେଖେଇ ଦଉଛି ଭାଇ। ଆଦିଯୋଗୀ, ଆମେ ବର୍ତ୍ତମାନ ଯାଉଛୁ ସେଇ ପାଖକୁ, ଆଦିଯୋଗୀଙ୍କ ପାଖକୁ ଦେଖା କରି। ହର ହର ମହାଦେବ। ଦେଖ ଭାଇ, କେତେ ସୁନ୍ଦର ହିଁ ଦେଖାଯାଉଛି ନାଇଁ? ହର ହର ମହାଦେବ। ତାମିଲନାଡ଼ୁରେ ମେନଲି ଏଇପଟ ଏରିଆରେ ଶିବ ଭଗବାନଙ୍କର ବେଶୀ, ମାନେ ପ୍ରତି ଘରରେ ବି ଉପରେ ଶିବଲିଙ୍ଗ ଥିବ, ଯାହା ଘରେ ହେଲେ ବି, ମାନେ ପ୍ରତି କିଛି ଦୂରରେ ବି। ଆଉ ସବୁ ମହା ମାନେ ଶିବ ଭଗବାନ ଯେମିତି ତିନିଟା ଚିତା ଲଗେଇଥାନ୍ତି, ସବୁ ଲମ୍ବା ଲମ୍ବା ଚିତା ଏ ମୁଣ୍ଡରେ ହେ ମୁଣ୍ଡ ଲଗାଉଛନ୍ତି ନାଇଁ? ଏଇଟା ସବୁ ହେଉଛି ଏଠି। ତୁ କିଏ ନାଇଁ ଜାଣି ବୋଲେ ମାରୋ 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 ମୁଝେ ମାରୋ। ଆଉ ରିଲ୍ ଏ ଯୋଉ ଗୋଲୁ କିଏ ଚିହ୍ନିଛୁ କି ନାଇଁ?
ନାଇଁ, ସେ କିଏ ଚିହ୍ନିନି।
ହେଁ?
ସାନି କି ଚିହ୍ନି?
ଇମରାନ ହାସିମ ଦୁଇଥର ବାହା ହେଲା କି ହ୍ରିତିକ ରୋଶନ ତିନିଥର ବାହା ହେଲା ଜାଣିଥା, ସେ ପୁଷ୍ପ ଆସିକିନା ତତେ। ଆଉ ସଦଗୁରୁ କିଏ ଜାଣିନାଇଥା ହେଲା।
ସଦଗୁରୁ କିଏ?
ଇଏ ଭାଇ ହ୍ରିତିକ ରୋଶନ ଚାରିଥର ବାହା ହେଲା, କା ଛୁଆ କେତେଟା ସବୁ ଜାଣିଛି, କିନ୍ତୁ ଆଉ ଈଶା ଫାଉଣ୍ଡେସନର ଇଏ ଯୋଉ ୟାକୁ ଆଉ ଚିହ୍ନିନି ସେ।
ନାଇଁ ଜାଣି କିଏ ସେ?
କିଏ ସେ? କୁଣ୍ଡଟା ଦେଖାଯାଉଛି ଏଠି ତ ଆମେ ଦେଖିଲୁ ମାଛ ଅଛି ଆଉ ପଦ୍ମ ଫୁଲ ବି ଅଛି। ବାକି କହୁଛନ୍ତି ଯେ ସାପ ଗୋଟେ ବି ରଖା ହେଇଛି, ବାକି ତ ଆମେ ଦେଖୁଛୁ କି ନା ନାଇଁ ପଇଲେ। ଏପଟେ ଗୋଟେ କୁଣ୍ଡ ଆଉ ଆର ପଟେ ବି ଗୋଟେ କୁଣ୍ଡ ଅଛି, ଏଇ ମାଛ ଅଛନ୍ତି ଆଉ ପଦ୍ମ ଫୁଲ ବି ଅଛି ପୁରା ସତକ। ଏ କହୁଛନ୍ତି ସାପ ଗୋଟେ ବି ଅଛି ଛୋଟିଆରେ, ମାଛମାନଙ୍କୁ ଖାଉନି, ଆଉ ତ ଆମେ ଜାଣି ନାଇଁ ପାରିଲୁ। ଆଜି ପୁରା ଲକି ଆମେ ଥିଲୁ, ପାଣି ବି ଢାଳି ପକଲୁ ନାହିଁ ଆଉ ପୁରା ଛୁଇଁକିନା ବି ଦର୍ଶନ। ମେନ୍ ହେଲା ପାଦୁକାଟା ପୁରା ଅଲଗା, ମାନେ ପାଦୁକା ଆମ ପଟେ ତ କ୍ଷୀର ଫିର କିଛି ନାହିଁ, ନର୍ମାଲ ପାଣି, କିନ୍ତୁ ପାଣିର ଗୋଟେ ଅଲଗା ଟେଷ୍ଟ ଥିଲା, ମାନେ ଅଲଗା ପ୍ରକାର ବାସ୍ନା ଆଉ ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ସୁବିଧା ଲାଗିଲା ନାଇଁ ଫ୍ରିରେ ଦର୍ଶନ। ବାକି ଯେଉଁ ପାଣି ଢାଳିବା ପାଇଁ ପୁରା ଭିତରକୁ ଏଣ୍ଟ୍ରି କରିବ ଯଦି, ତାର ଗୋଟେ ଟାଇମ୍ ଅଛି, ସେଇ ଟାଇମ୍ରେ ଆଜି ଆମେ ପହଞ୍ଚିଛୁ ବୋଲି ହେଉଛି, ନହେଲେ ସବୁବେଳେ ବେଲେ ଆମେ ଫାଷ୍ଟ ପହଞ୍ଚିଲାକୁ ଏଲାଉ ନାଇଥିଲା, କିନ୍ତୁ ଏବେ 12ଟା ହେଇଗଲାଣି ପାଖାପାଖି, ଏବେ ଟାଇମ୍ ହଁ, ମନ୍ତ୍ର ସହ ତାପରେ ଆମକୁ ହିଁ ଏଲାଉ କଲେ।
ତାଙ୍କର ମନ୍ତ୍ର ବି ସରିଲା।
ତେଣୁ ଯିଏ ପହଞ୍ଚିବ 12ଟା କିମ୍ବା ସକାଳୁ ପହଞ୍ଚିବ, ନହେଲେ 12ଟା ବେଳକୁ ପହଞ୍ଚିବ ହେଲେ ଭିତରେ ପାଣି ଢାଳିଲା ପୁରା ମାନେ ଦର୍ଶନ କରିପାରିବ, ପୁରା ଶିବଲିଙ୍ଗ ଅଛନ୍ତି, ଦର୍ଶନ କରିପାରିବ। କାମ ସରିଗଲା ଭାଇ, ଦର୍ଶନ ସରିଗଲା, ଏବେ ଆମେ ବାହାରି ପଡ଼ିଲୁ ଆଉ ବାହାରି ପଡ଼ିଲୁ ଘର ଅଭିମୁଖେ। ବାଟରେ ଆଉ କିଛି କିଛି ଜାଗା ଅଛି, ଏଇଟା ତ ଭିଡ଼ିଓରେ ଆପଣମାନେ ଦେଖିବେ। ତାପରେ ପୁଣି କାଲିକି ସକାଳୁ ପୁଣି ଟ୍ରେନରେ ସାଙ୍ଗ ହେଇକିନା ଯିବା ଆଉ ଘରକୁ ଆଉ।
ଏବେ ଆମେ ପିଇବା ରେଡ୍ କଲରର।
ଡ୍ରାଇଭର ଭାଇ କହିଲେ ଯେ ମାନେ ତମେ ଯେଉଁ ଶାଗୁଆ ପଇଡ଼ ପିଉଛ ଓଡ଼ିଶାରେ, ସେଇଟା ଅପେକ୍ଷା ଏଇ ନାଲିଆ ପଇଡ଼ଟା ବହୁତ ଟେଷ୍ଟ। ତ ଆମେ ଟ୍ରାଏ କରି ଆସିଛୁ, ଡ୍ରାଇଭର ଭାଇକୁ ଡାକିଛୁ, ନାଲିଆ ପଇଡ଼ଟା ଆମେ ଟିକେ ଟେଷ୍ଟ କରିବୁ। ବଢ଼ିଆ ଦେଖାଯାଉଛି ନି ସାନି? ଟେଷ୍ଟ ଅଛି ସତରେ କି ନାଇଁ? ଆମଠୁ ଟିକେ ଟେଷ୍ଟ କି ଆମ ଭଳି ଏକା?
ବହୁତ ଗୁଡ଼େ ପାଣି ଅଛି।
ଟେଷ୍ଟ ତ ଭାଇ ଆମ ଶାଗୁଆ ଭଳି, ମାନେ ହେଇଭଳି କିଛି ନାହିଁ, କିନ୍ତୁ ପାଣି ବହୁତ ଅଛି। ଆମେ ଏବେ ବର୍ତ୍ତମାନ ଭାଇ ବାହାରିଲୁ, ବାଙ୍ଗାଲୋର ବାହାରିଲୁ, ପଇଡ଼ ପିଇଦେଲୁ। ପଇଡ଼ଟା ଟେଷ୍ଟ ଅଧିକା ଥିଲା, ଆଉ ଟେଷ୍ଟ ଅଧିକା ନାହିଁ ଆମ ଆକ୍ଚୁଆଲି ପାଣି ଅଧିକା ଥିଲା।
ପାଣି ଅଧିକା।
ପାଣି ଆକ୍ଚୁଆଲି ବେଲେ ଖଣ୍ଡେ ଥିଲା। ତ ମୁଁ ତ ପିଇକିନା ତିନିଥର କେତେ ଖାଲି ସରୁନି, ବେଲେ ଉପରେ ପାଣି କେତେ ଥିବ, ପିଇ ପିଇ ପୁରା ପେଟ ଥଣ୍ଡା। ତାପରେ ବାହାରିଲୁ ଆମେ। ଆଉ ଆଖୁ ରସଟା ଭାଇ ଏଇଟା ହେଲା 25 ଟଙ୍କା ଲେଖା ଗ୍ଲାସ୍। ତ ବାକି ଆମ ଆଡ଼େ ଯେଉଁ ଏଇ ସାଇଜ୍ର ପୁରା ଆଖୁରା ଥାଏ, ଏଇ ସାଇଜ୍ର ନାହିଁ, ଆମର ପୁରା ଥାଏ ପୁରା ମୋଟା ମୋଟା ପୁରା ଆଖୁରା, କିନ୍ତୁ ମିଠା ଅଧିକା ଟିକେ। ଏକର ଆଖୁରା ମିଠା ଅଧିକା, କିନ୍ତୁ ଗ୍ଲାସ୍ ଭାଇ 25 ଟଙ୍କା ଲେଖା। ଆମ ଆଡ଼େ ତ ଛାଡ଼ 20, ଆମ ଆଡ଼େ 20, ଛେଣ୍ଡିପଦାରେ 20, ଭୁବନେଶ୍ୱରରେ 20। ବାକି ଆମ ଘର ଆଡ଼େ ଫନ୍ଦାସିଙ୍ଗା ଆମ ଗୋପାଳପାଲି, ଆମ ଆଡ଼େ ଭାଇ 15ରେ ମିଳୁଛି ବଜାରରେ। ଆଉ ତେଣୁ ଏଇଟା ହେଲା କଥା ଭାଇ, ଯିଏ ପୁଣି ରେଟ୍ ଶୁଣିକିନା ବଢ଼େଇ ନାଇଁ ଦେବ କେହି। ଆମେ ଗରିବ ଲୋକ ଭାଇ, ପିଇ ପାରିବୁନି। ତ ଚାଲ, ଆମେ ବାହାରିଲୁ ବାଙ୍ଗାଲୋର, ରାତି ପହଞ୍ଚିବୁ ଆଉ ଯେତେବେଳେ। ଆଉ ଆଜି ପୁରା ଗୋଟେ ଦିନରେ 500 କିଲୋମିଟରର ଜର୍ଣ୍ଣି। ଚାଲ ଯିବା ବାଙ୍ଗାଲୋର।